କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଉନ୍ନତିକରଣ ନିମନ୍ତେ 20 କୋଟି ଟଙ୍କା ପ୍ରଦାନ କରିଥିବାରୁ ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ବିଜେଡି ସଭାପତି ହେମନ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ମାଝୀ, କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ବାଡଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ରାଜ୍ୟ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ବୈପାରିଗୁଡ଼ା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକ ମୀରା ପରିଡ଼ା, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ହରିଶ ରାଉତ, କୋରାପୁଟ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦାନ କରିଥିଲେ। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଆୟୋଜିତ ବୈଠକରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୈବପୀଠ ଗୁପ୍ତେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ 20 କୋଟି 20 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ଧନ୍ୟବାଦ ପ୍ରସ୍ତାବ ଆଗତ କରାଯାଇଥିଲା। ଏଥିସହିତ ନବନିଯୁକ୍ତ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ଗୁପ୍ତା ଏବଂ ବୈପାରିଗୁଡ଼ା ନଗର ବିଜେଡି ସଭାପତି ସୁଶାନ୍ତ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି କିପରି ବିପୁଳ ଭୋଟରେ ଜୟଲାଭ କରିବେ, ସେ ସମ୍ପର୍କରେ ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବିକାଶମୂଳକ ଯୋଜନା ପ୍ରତି ଘରେ ଘରେ ପହଞ୍ଚାଇବା ସହ ପ୍ରତ୍ୟେକ ବୁଥରେ ବିଜେଡି କିପରି ଅଗ୍ରଣୀ ଲାଭ କରିବେ, ସେ ନେଇ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ସାଥୀରାମ ନାୟକ, ବରିଷ୍ଠ ବିଜେଡି ନେତା ଜଗଦୀଶ ଜେନା, ବୈକୁଣ୍ଠ ରାଓ, ହରିହର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ରାମଗିରି ପଞ୍ଚାୟତର ପୂର୍ବତନ ସରପଞ୍ଚ ମାଳତୀ ନାୟକ ସାଂସଦ ଏବଂ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ।
ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଯେଉଁ ଐତିହ୍ୟ ପରମ୍ପରା, ଐତିହ୍ୟ ସ୍ଥଳୀ ଯେଉଁ ରୂପରେ ତାର ସୌନ୍ଦର୍ଯ୍ୟକରଣ ହେଉଛି, ଏହା ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ନିହାତି ରୂପରେ ଯଦି କହିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ଭିତରେ ଓଡ଼ିଶାକୁ ଏଭଳି ଭାବରେ ପରିବର୍ତ୍ତନ କରିଛନ୍ତି। ଶିକ୍ଷା ଅନୁଷ୍ଠାନ ହଉ, ସେ ଖେଳ କଥା ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ଆମମାନେ ଯଦି ଦେଖିବା, ଆମ ଐତିହ୍ୟ ସ୍ଥଳୀ ଗୁଡ଼ିକୁ ଯେଉଁଭଳି ଭାବରେ ଥିଲା, ଆଜି ଯେଉଁ ହିସାବରେ ପରିବର୍ତ୍ତନ ହେଉଛି, ସୌନ୍ଦର୍ଯ୍ୟକରଣ ହେଉଛି, ସେ ପୁରୀ ଜଗନ୍ନାଥ ମନ୍ଦିର ହଉ, ଗଞ୍ଜାମର ମା ତାରାତାରିଣୀ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର, ଏକାମ୍ର କ୍ଷେତ୍ର ହଉ ବା ଆଜି ଯଦି ଦେଖିବା, 20 କୋଟି 20 ଲକ୍ଷ ଟଙ୍କା ଦେଇ ପ୍ରଭୁ ଗୁପ୍ତେଶ୍ୱରଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଦେଇଛନ୍ତି, ତାହା ନିହାତି ରୂପରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେତେ ସୁନ୍ଦର ମନ୍ଦିର ଗୁଡ଼ାକୁ ପରିବର୍ତ୍ତନ କରାଯାଉଛି। ଟୁରିଷ୍ଟ ପ୍ଲେସ୍ ଯେଉଁ ହିସାବରେ ଡେଭଲପ୍ ହେଉଛି, ବାହାର ଲୋକଙ୍କୁ କୋଉଭଳି ଭାବରେ ଆକୃଷ୍ଟ କରୁଛି, ତ ଡେଫିନେଟଲି ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଲୋକମାନଙ୍କ ଭିତରେ ଆପଣମାନେ ଦେଖନ୍ତୁ, ଆଦିବାସୀ ଭାଇ ଭଉଣୀମାନଙ୍କ ଭିତରେ କେତେ ଖୁସିର ମାହୋଲ ଅଛି। ତେଣୁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି କି ଏଇଭଳି ଭାବରେ ଓଡ଼ିଶାର ବିକାଶ ଚାଲିଥାଉ।
ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।